ଟି-20 ୱାର୍ଲ୍ଡ କପ୍ ଭାରତର କାର୍ଯ୍ୟକୁ ସହଜ କଲା ପାକିସ୍ତାନ। ନ୍ୟୁଜିଲାଣ୍ଡର ପରାଜୟରୁ ହେଲା ଏହି ବଡ଼ ଲାଭ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତକୁ 10 ୱିକେଟ୍ରେ ପରାସ୍ତ କରିବା ପରେ ମଙ୍ଗଳବାର ପାକିସ୍ତାନ ମଧ୍ୟ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ପରାସ୍ତ କରି ସେମିଫାଇନାଲ ପାଇଁ ପାକିସ୍ତାନ ନିଜର ସ୍ଥିତିକୁ ମଜବୁତ କରିନେଇଛି। ଏଥିସହ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପାକିସ୍ତାନ ଭାରତର କାର୍ଯ୍ୟକୁ ମଧ୍ୟ ସହଜ କରିଦେଇଛି। ବର୍ତ୍ତମାନ ଯଦି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରେ, ତେବେ ସେମିଫାଇନାଲ ରାଉଣ୍ଡରେ ପହଞ୍ଚିବା ଦୌଡ଼ରେ ସେ ଆଗରେ ରହିବ। ତେବେ ଟୁର୍ଣ୍ଣାମେଣ୍ଟରେ ରହିବାକୁ ହେଲା ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ ଯେକୌଣସି ସ୍ଥିତିରେ ଜିତିବାକୁ ପଡ଼ିବ। ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ମାତ୍ରେ ଭାରତର କାର୍ଯ୍ୟ ବହୁତ ସହଜ ହୋଇଯିବ। ତାପରେ ଟିମ୍ ଇଣ୍ଡିଆକୁ ଆଫଗାନିସ୍ତାନ, ସ୍କଟଲ୍ୟାଣ୍ଡ ଏବଂ ନାମିବିଆ ଭଳି ଦୁର୍ବଳ ଦଳ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ପଡ଼ିବ। ଦୁର୍ବଳ ଦଳ ବିପକ୍ଷରେ ପରବର୍ତ୍ତୀ ତିନି ମ୍ୟାଚ୍ ଜିତି ଭାରତ ସେମିଫାଇନାଲ ସହଜରେ ପ୍ରବେଶ କରିପାରିବ। ଗ୍ରୁପର ପ୍ରତ୍ୟେକ ଦଳକୁ ପାଞ୍ଚଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ପାକିସ୍ତାନ ନିଜର ସମସ୍ତ ପାଞ୍ଚଟି ମ୍ୟାଚ୍ ଜିତିପାରେ। ଏଥିସହିତ ଭାରତ ନିଜର ଚାରୋଟି ମ୍ୟାଚ୍ ମଧ୍ୟ ଜିତିପାରେ। ଭାରତର ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 31ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ। ତେବେ ଭାରତକୁ ରହିବାକୁ ପଡ଼ିବ ସତର୍କ। ଆଫଗାନିସ୍ତାନର ଦଳ ହୁଏତ ସେମିଫାଇନାଲକୁ ପହଞ୍ଚି ନପାରେ, କିନ୍ତୁ ସେ ଭାରତ, ପାକିସ୍ତାନ କିମ୍ବା ନ୍ୟୁଜିଲାଣ୍ଡ ଭଳି ବଡ଼ ଦଳର ଖେଳକୁ ବିଗାଡ଼ି ଦେଇପାରେ। ଏଭଳି ପରିସ୍ଥିତିରେ ଭାରତୀୟ ଦଳକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ଛୋଟ ଦଳ, ବିଶେଷ କରି ଆଫଗାନିସ୍ତାନ ବିପକ୍ଷରେ ଭାରତ ଅଧିକ ସତର୍କ ରହିବାକୁ ପଡ଼ିବ। ଆଫଗାନିସ୍ତାନ ବଡ଼ ଦଳକୁ ପରାସ୍ତ କରିବାର କ୍ଷମତା ରଖିଥାଏ। 2019 ବିଶ୍ୱକପ୍ରେ ମଧ୍ୟ ଆଫଗାନିସ୍ତାନ ଭାରତକୁ କଡ଼ା ଟକ୍କର ଦେଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ରବିବାର ଖେଳାଯାଇଥିବା ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଭାରତକୁ ପାକିସ୍ତାନ ବିପକ୍ଷରେ ଏକପାଖିଆ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳକୁ ପାକିସ୍ତାନ 10 ୱିକେଟରେ ପରାସ୍ତ କରିଛି। ଏହି ପରାଜୟ ସହିତ ଟିମ୍ ଇଣ୍ଡିଆ ଅସୁବିଧାରେ ବଢ଼ିଯାଇଛି। ଯଦି ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ମଧ୍ୟ ପରାସ୍ତ ହୁଏ, ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ବିପଦ ରହିଛି। ତେବେ ଟିମ୍ ଇଣ୍ଡିଆର ଖେଳକୁ ନେଇ ବା ଆଗାମୀ ଟି-20 ୱାର୍ଲ୍ଡ କପ୍କୁ ନେଇ କ'ଣ ଅପଡେଟ୍ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।